କୌଣସି ବି ବିଧାୟକ କି କୌଣସି ବି ସାଧାରଣ ସିଟିଜେନ କି କାହା ଉପରେ ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନରେ କିଛି ଅସୁବିଧା ହୁଏ, ଆମେ ସଦାବେଳେ ତାକୁ ନିନ୍ଦା କରିଛୁ। ମୋର ନେତା, ଆପଣ ଯାହାକୁ ଭଲ ପାଆନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି, "Law will take its own course." ଗତକାଲି ମଧ୍ୟ ଯେହେତୁ କ୍ଲେମ୍ କରୁଛନ୍ତି, ଧର୍ମଶାଳାର ବିଧାୟକ କ୍ଲେମ୍ କରୁଛନ୍ତି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି, କୌଣସି ବି ଆଟାକ୍ ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ସଦାବେଳେ ତାକୁ ନିନ୍ଦା କରି ଆସିଛି, ଆଗକୁ ମଧ୍ୟ ନିନ୍ଦା କରିବ। ବନ୍ଧୁଗଣ, କିନ୍ତୁ ଏଣ୍ଟାୟାର ଜିନିଷ କଣ ରିଫ୍ଲେକ୍ଟ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଯେ ଯୋଉ ସ୍ୱାଧୀନ ବିଧାୟକଙ୍କୁ ସେ ରୋପିନ୍ କରିଛନ୍ତି, ସେଇ ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି। ଆଉ ଆମେ କହିବାର କଥା, ଧର୍ମଶାଳାର ବିଧାୟକ ନିର୍ବାଚିତ ହେଇକିରି ଆସିଛନ୍ତି ସ୍ୱାଧୀନ ହେଇକିରି। ସିଏ ଯେତେବେଳେ ଚାହୁଁଛନ୍ତି ଯେ ନିନ୍ଦିବା ପାଇଁ ସ୍ପେସିଫିକ କିଛି ଇଣ୍ଡିଭିଜୁଆଲଙ୍କ ନାଁରେ କିଛି ଖସଡ଼ା ରଖିକିରି ଆସିବା ଦରକାର। ଗତକାଲି ଯୋଉ ଭିଡିଓ ଆପଣଙ୍କର ଗଣମାଧ୍ୟମରେ ଆମେମାନେ ଦେଖିଲେ, କିଛି ଜାଗାରେ ତ ଆମେ ଦେଖିଲେ ଯେ ଧର୍ମଶାଳାର ବିଧାୟକଙ୍କର ସମର୍ଥକ ମାନେ ସେ ଭିତରେ ଲାଠି ଫାଠି ଧରିକିରି ଅଛନ୍ତି। ଆପଣ ଖାଲି ବ୍ଲେମ୍ ଗେମ୍ କରିଦେଲେ ହବ ନାହିଁ। ପ୍ରୋଟୋକଲ କଣ କହୁଛି? ଡିଡିଏମ୍ କି ଏଡିଏମ୍ ଙ୍କ ଅଫିସକୁ ଏମଏଲଏ ଯିବାର ଅତି ଆବଶ୍ୟକତା ନାହିଁ। ଆପଣ ଭଲକିରି ଜାଣିଛନ୍ତି ଯେ ସେଠି ଲୋକମାନେ ତାଙ୍କର ଯୋଉ ଅତି ପର୍ସନାଲ ଇସ୍ୟୁ, ଯାହାକୁ ନେଇକିରି ସେମାନେ ରୋଡ ବ୍ଲକେଜ କରିଛନ୍ତି, ଆପଣ ଜାଣିକିରି ଯାଉଛନ୍ତି। ଆପଣ ଲୋକଙ୍କ ସାଙ୍ଗରେ ବଚସା କରୁଛନ୍ତି। ଲୋକ ଯେତେବେଳେ ରିଆକ୍ଟ କରୁଛନ୍ତି, ଆପଣ ଜଣେ ପଲିଟିକାଲ ଲୋକ ଯିଏ ଆଉ ଗୋଟେ ଆପଣଙ୍କର ସାଥୀ ଦଳକୁ, ଆପଣଙ୍କର ଦଳକୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ଥରେ ତ ଏଭିଡେନ୍ସ ରଖିକିରି କରନ୍ତୁ। ଏଭିଡେନ୍ସ ନାହିଁ, କିଛି ନାହିଁ। ଆପଣ ହଠାତ୍ କିନି କଣ ନା ମୁଁ ଯଦି ବବି ଦାସଙ୍କର ନାଁ କହିବି, ମୋର ମାର୍କେଟରେ ନାଁ ବଢିଯିବ। ଇଏ କିଛି ଦିନ ତଳେ ତ ଆପଣଙ୍କ ଗଣମାଧ୍ୟମ ଦେଖାଉଥିଲା ଯେ ଅଣ୍ଡା ଫଟେଇକିରି କେମିତି ସେ ଟାର୍ଗେଟ କରୁଥିଲେ ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର, ତାକୁ ନେଇକିରି ତ ସେ କ୍ଷମା ପ୍ରାର୍ଥନା କରୁଥିଲେ। ଆଉ କାଲି ତ ବଡ ବିଚିତ୍ର ଜିନିଷ, ସିଏ ଗୋଟେ ଜିନିଷ କହୁଛନ୍ତି, ତାଙ୍କର ସିକ୍ୟୁରିଟିରେ ଯିଏ ଦାୟିତ୍ୱରେ ଅଛନ୍ତି ସେ ତା ଓଲଟା ଜିନିଷଟେ କହୁଛି। ଆମେ କିନ୍ତୁ ଆଶା କରିବା, ଗୋଟେ ବିଧାୟକଙ୍କ ଉପରେ ଆକ୍ରମଣ କେବେ ହେଲେ ବି ଗ୍ରହଣୀୟ ନୁହେଁ। ସେ ଯେକେହି ବି ହଉ, ଆଇନ ତା ବାଟରେ ଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ମୋର ତ ବିଶ୍ୱାସ ନାହିଁ ଯେ ଡିଜି ପୋଲିସ କିମ୍ବା ଏସପି ପୋଲିସ ପ୍ରପର ଆକ୍ସନ କେତେ ଦୂର ନେବେ। ମୋର ଷ୍ଟ୍ରଙ୍ଗ ଡାଉଟ ଅଛି, କାହିଁକିନା ସେମାନେ ନ୍ୟାୟ ନୀତି ଧରିକିରି କରୁନାହାନ୍ତି। ସେମାନେ ଗୋଟେ ସ୍ପେସିଫିକ ଦଳର ରଙ୍ଗରେ ରଙ୍ଗେଇ ହେଇ ସେ ବର୍ତ୍ତମାନ କାମ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରିବା, ଯିଏ ବି ଦୋଷୀ, ଜଣେ ବିଧାୟକ ଯେତେବେଳେ କମ୍ପ୍ଲେନ କରୁଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେଇଛି, ଯିଏ ବି ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଆମେ ଆଶା କରିବା ଯେ ହୋମ ଡିପାର୍ଟମେଣ୍ଟ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଦୋଷୀ ଦଣ୍ଡ ପାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।